ବ୍ୟାଙ୍କ ଆଗରେ ଭିଡ଼, ସାମାଜିକ ଦୂରତାକୁ କିନ୍ତୁ ମାନିଲେ ଲୋକେ। ମାଲକାନଗିରି ଚିତ୍ରକୋଣ୍ଡାରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଗ୍ରାହକ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଚିତ୍ରକୋଣ୍ଡାବାସୀ ମଧ୍ୟ ଏ ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି। ବ୍ୟାଙ୍କକୁ ଆସିଥିବା ସମସ୍ତ ଲୋକ 1 1 ମିଟର ବ୍ୟବଧାନରେ ଛିଡ଼ା ହୋଇଛନ୍ତି। ବ୍ୟାଙ୍କ ଭିତରକୁ ଯିବା ପୂର୍ବରୁ ନିଜ ନିଜର ହାତ ସଫା କରୁଛନ୍ତି। ବ୍ୟାଙ୍କ ମ୍ୟାନେଜର ବାହାରେ ରହି ଉପସ୍ଥିତ ଲୋକଙ୍କୁ କରୋନା ଭୂତାଣୁ ସମ୍ପର୍କରେ ସଚେତନ କରାଉଛନ୍ତି।
କରୋନା ଭୂତାଣୁକୁ ନେଇ ସାରା ବିଶ୍ୱ ଚିନ୍ତିତ। ସାମାଜିକ ଦୂରତ୍ୱ ରକ୍ଷା କଲେ ହିଁ ଏହି ଭୂତାଣୁରୁ ଆମେ ରକ୍ଷା ପାଇପାରିବା। ଆମେ ଅଛୁ ବର୍ତ୍ତମାନ ଚିତ୍ରକୋଣ୍ଡା ଷ୍ଟେଟ୍ ବ୍ୟାଙ୍କ ନିକଟରେ। ଆପଣ ଦେଖିପାରୁଥିବେ, କିଛି ଲୋକ ଏଠାରେ ନିଜ ନିଜଠାରୁ 1 1 ମିଟର ଦୂରତା ମେଣ୍ଟେନ୍ କରିଛନ୍ତି। ସାମାଜିକ ଦୂରତ୍ୱ କିଭଳି ସେମାନଙ୍କ ପାଖରେ ବଜାୟ ରହିବ, ତାହାକୁ ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ସ୍ୱାଭିମାନ ଅଞ୍ଚଳରୁ ମଧ୍ୟ କିଛି ଲୋକ ବ୍ୟାଙ୍କକୁ ଆସିଛନ୍ତି। ପୂର୍ବରୁ ଯେଭଳି ଦେଖାଯାଉଥିଲା ଯେ ବ୍ୟାଙ୍କରେ ଏକା ସାଙ୍ଗରେ ପ୍ରାୟ 50ରୁ 100 ଲୋକ ଗୋଟିଏ ଜାଗାରେ ଗ୍ୟାଦରିଂ ହେଇକି ରହୁଥିଲେ, ବର୍ତ୍ତମାନ ଲୋକ ଯେହେତୁ ଏଇ କରୋନା ଭାଇରସକୁ କିଭଳି ବ୍ୟାପିବନି ତାହାକୁ ଦୃଷ୍ଟିରେ ରଖି ଏହି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଜଣେ ଶିକ୍ଷକ। ଆସନ୍ତୁ ପଚାରିବାକୁ ଯିବା। ଆଜ୍ଞା, କ'ଣ କହିବେ, କେମିତି ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରୁଛନ୍ତି ଆପଣ?
ଏ ଭାଇରସ ତ ବର୍ତ୍ତମାନ ଭାରତ ସାରା କେବଳ ବିଶ୍ୱର ଉପରେ ପ୍ରଭାବ ପକାଉଛି। ତେଣୁ ଆମ ଜୀବନ ରକ୍ଷା କରିବାକୁ ହେଲେ, ଆମ ସମାଜର ସମସ୍ତଙ୍କୁ ବଞ୍ଚାଇବାକୁ ହେଲେ ଆମେ ସତର୍କ ହେବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ଆମେ କେମିତି ଘରେ ରହିବୁ, କେବଳ ଦରକାର ସମୟରେ ବାହାରକୁ ବାହାରିବୁ ଆଉ ଅନ୍ୟ ସମୟରେ ଘରେ ରହିବୁ ଏବଂ ଅନ୍ୟମାନଙ୍କ ଠାରୁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବୁ କି ସମସ୍ତେ ନିଜେ ଘରେ ରୁହନ୍ତୁ, ନିଜ ଜୀବନ ବଞ୍ଚାନ୍ତୁ।
ତ ଦେଖନ୍ତୁ, ଇଏ ଥିଲା ଜଣେ ଶିକ୍ଷକର କହିବା କଥା ଯେ ଆମେ ଘରେ ରହିବା, ସମସ୍ତଙ୍କୁ ସୁରକ୍ଷିତ ରଖିବା। ଆମ ସହିତ ଅନ୍ୟ ଏକ ଯୁବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଭାଇ, କେଉଁଠୁ ଆସିଥିଲ ଆଉ କ'ଣ ପାଇଁ ଆସିଥିଲ?
ମୁଁ ଏଇ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରୁ ହିଁ ଆଦି ମାନେ ବାସିନ୍ଦା। ଆଜି ଆସିଛି, ବ୍ୟାଙ୍କକୁ ଆସିଛି ମୁଁ ଟିକେ ପଇସା ଉଠାଇବାକୁ, କାହିଁକିନା ମୋତେ ବହୁତ ଅର୍ଜେଣ୍ଟ ଦରକାର ଅଛି ପଇସାର। ମୁଁ ଦେଖୁଛି ଆଜିକାଲି ତ ଯାହା ଏଇ କରୋନା ଭାଇରସ୍ ଲାଗି ସମସ୍ତେ ତ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ତେଣୁ ଆସିଛି ଟିକେ ସାମାଜିକ ଦୂରତା ମଧ୍ୟ ଏଇଠି ବଜାୟ ରଖିଛନ୍ତି ସମସ୍ତ ବାସିନ୍ଦା। ଆଉ ଏଠିକାର ମଧ୍ୟ କର୍ମଚାରୀ, ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆଉ ସେମାନେ ସଚେତନ କରାଉଛନ୍ତି ଆମକୁ ଏଇ କରୋନା ବିଷୟରେ, ଯାହାକି ଆମ ପାଇଁ ଭଲ ଏବଂ ଏଇ ସମାଜ ପାଇଁ ମଧ୍ୟ ଭଲ ରହିବ।
ତ ଦେଖନ୍ତୁ, ଜଣେ ଯୁବକର କହିବା କଥା ଥିଲା ଯେ ପୁରା ସାମାଜିକ ଦୂରତ୍ୱକୁ ହିଁ ଆମେ ମେଣ୍ଟେନ୍ କଲେ ଏହି କରୋନା ଭୂତାଣୁକୁ ଆମେ ହରାଇ ପାରିବା। କିଭଳି ବ୍ୟାଙ୍କରେ ସାନିଟାଇଜିଂ ଲୋକଙ୍କୁ କରାହେଉଛି, ଆପଣ ଦେଖିପାରୁଥିବେ ଯେ ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ପୂର୍ବରୁ ଲୋକ ନିଜ ନିଜ ହାତ ହ୍ୟାଣ୍ଡ ୱାଶ୍ରେ ସଫା କରୁଛନ୍ତି ଏବଂ ହ୍ୟାଣ୍ଡ ୱାଶ୍ରେ ହାତ ସଫା କଲା ପରେ ହିଁ ବ୍ୟାଙ୍କ ମଧ୍ୟ ଭିତରକୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ, ସେଠାରେ କିଛି ବ୍ୟାଙ୍କକୁ ଆସିଥିବା ବ୍ୟକ୍ତି ନିଜ ନିଜ ହାତ ସଫା କରୁଛନ୍ତି, ତାପରେ ଯାଇକି ବ୍ୟାଙ୍କକୁ ପ୍ରବେଶ କରାଯାଉଛି। ସାର୍, ଆମ ସହିତ ଅଛନ୍ତି ଚିତ୍ରକୋଣ୍ଡା ବ୍ୟାଙ୍କ ମ୍ୟାନେଜର, ଆସନ୍ତୁ କଥା ହେବା। ସାର୍, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ସାନିଟାଇଜିଂ କରିବା ପାଇଁ ଆପଣ?
ସାର୍ ଦେଖନ୍ତୁ, ବର୍ତ୍ତମାନ କରୋନା ଭାଇରସ୍ ସାରା ପୃଥିବୀକୁ ଦୋହଲାଉଛି ଏବଂ ସେ ଅନୁସାରେ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଗୁଡ଼ାକ ଆମକୁ ଦେଇଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ ଆଉ ସାମାଜିକ ଦୂରତା ଆମେ ରକ୍ଷା କରୁଛୁ। ତା ପୂର୍ବରୁ ଆମେ ବ୍ୟାଙ୍କ ବାହାରେ ଗୋଟେ ପାଣି ରଖିକି ତାର ହ୍ୟାଣ୍ଡ ୱାଶ୍ ବି ରଖୁଛୁ। ଲୋକଙ୍କୁ ଆମେ ବତାଉଛୁ ଯେ ସେମାନେ ବ୍ୟାଙ୍କକୁ ପ୍ରବେଶ କରିବା ପୂର୍ବରୁ ଯେମିତି ତାଙ୍କର ନିଜ ହାତ ସଫା ରଖିବେ, ହାତ ସଫା ରଖିକି ବ୍ୟାଙ୍କକୁ ବାହାରିବେ। ଆଉ ବ୍ୟାଙ୍କ ଭିତରେ ମଧ୍ୟ ଆମେ ଦୂରତା ମାନେ ମେଣ୍ଟେନ୍ କରୁଛୁ ଆଉ ସମସ୍ତଙ୍କୁ ବି ବୁଝାଉଛୁ, ନିଜେ ବଞ୍ଚ ଆଉ ଅନ୍ୟମାନଙ୍କୁ ବଞ୍ଚାଅ।
ମୁଁ ଅନୁରୋଧ କରିବି, ଦେଖିବେ ଆପଣ ବ୍ୟାଙ୍କ ଭିତରେ କିଭଳି କର୍ମଚାରୀମାନେ ଅଛନ୍ତି ଏବଂ ବ୍ୟାଙ୍କ ଭିତରେ କିଭଳି ଗହଳି ରହୁଛି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଏକାଥରକେ 5ରୁ 6 ଜଣ ହିଁ ବ୍ୟାଙ୍କ ଭିତରକୁ ପ୍ରବେଶ କରାଯାଉଛି। ଆପଣ ବ୍ୟାଙ୍କ କର୍ମଚାରୀମାନଙ୍କୁ ମଧ୍ୟ ଦେଖୁଥିବେ, ମୁହଁରେ ମାସ୍କ ବାନ୍ଧି ସେମାନେ କାମ କରୁଛନ୍ତି। ଆପଣ ଦେଖୁଥିବେ ଯେ 1 ମିଟର ଡିଷ୍ଟାନ୍ସରୁ କିଭଳି ସେମାନଙ୍କୁ ସବୁ କାମ କରୁଛନ୍ତି, ଯାହା କୁହାଯାଉଛି ସାମାଜିକ ଦୂରତ୍ୱ ହିଁ ଏଇ କରୋନା ଭୂତାଣୁକୁ ହରାଇ ପାରିବ। ଯାହା ଆପଣ ଦେଖୁଥିବେ, ବ୍ୟାଙ୍କ ଭିତରେ ପୁରା ପରିବେଶ ସାନିଟାଇଜ କରିକି ରଖାଯାଇଛି, କୌଣସି ବ୍ୟକ୍ତିଙ୍କୁ ଏଠାରେ ଗହଳି କରିବାକୁ ଦିଆଯାଉନାହିଁ। ଚିତ୍ରକୋଣ୍ଡାରୁ ବିଜୁ ଖିଲ, କନକ ନ୍ୟୁଜ୍।